ତାଙ୍କ ଡାକ ଷ୍ଟାଇଲ୍ ବି ଅଲଗା ଅଛି। ଇଏ ଲୁହା ଭଙ୍ଗା, ଟିଣ ଭଙ୍ଗା, ପ୍ଲାଷ୍ଟିକ ଜୁତା ବଦଳରେ ବଢ଼ିଆ ମିଠା ସୁନପାମ୍ପୁଡ଼ି ଅଛି। ଏମିତି ସବୁ ଗାଁକୁ ଡାକରତା ଆସନ୍ତି। ସେତେବେଳେ ବି ସେଇ ଘର ଲୋକର ଗାଳି ବେ, ଆମ ଘର ଛୁଆ ଅଛନ୍ତି, କାହିଁକି ଆମ ଘର ଆଗରେ ଡାକୁଛୁ, ଯା ସେଇଟା ଡାକିବୁ। ସେ ତ ଛୁଆ ନାକି ବିକ୍ରି କରିବାକୁ ଆସିଛି। ତାକୁ ଜୁହାର ଆଜ୍ଞା। ଆଜି ସମସ୍ତଙ୍କୁ ଦେଖିକି ଭାବୁଥିବେ କ'ଣ ଆଜି ବେକାରରେ ଲୋକ ଟୋଟାଲ ଫ୍ୟାମିଲିକୁ ବସେଇ ଦେଇଛି ବୋଲି। ଆଜି ଆଜ୍ଞା ପିଲାଦିନର କଥା ବହୁତ ମନରେ ପଡ଼ିଲା ତ, ସେ ଯୋଗୁରୁ ମୁଁ କହିନି ଚାଲେ ପିଲାମାନେ ବି ଟିକେ ଶୁଣିବେ, ତା ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ବି ଟିକେ ଶୁଣାଶୁଣି ହେବା, କଥା ଗୁଡ଼ା ଟିକେ ଆଲୋଚନା କରିବା। ପିଲାଦିନେ କଥା ଗୁଡ଼ା ଆଜ୍ଞା ବହୁତ ଅଛି। ପିଲାଦିନର କଥା, କାହା କାହା ଜୀବନର କ'ଣ କ'ଣ ଘଟିଛି, କିଏ କେତେ ବଦମାସି ହେଇଛି, କେତେ ଦୁଷ୍ଟ ହେଇଛି, ସବୁ ଜିନିଷ ଗୁଡ଼ା ପିଲାଦିନର ଥାଏ। ଆଜି ଗୋଟେ ଦୁଇଟା କଥା ମୁଁ ଖାଲି କହିମି। ଦେଖିବେ ଆଜ୍ଞା, ସମସ୍ତଙ୍କ କ୍ଷେତ୍ରରେ ଗୋଟେ ଜିନିଷ ହେଇଥିବ। ସାନ ବେଳେ ଗରମ ଦିନିଆ ଯେତେବେଳେ ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ବିକ୍ରି କରତେ ଆସେ ଗାଁକୁ, ସେ ଡମ୍ବରୁ ବାଲା ଡକ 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 କରିକି ଆସିବ ବଜେଇକି, ଆଇସ୍କ୍ରିମ୍ ଏମିତି ଡାକେ। ତମମାନେ ତ ଶୁଣିନ ସେମିତି, ସେଇ ଯୋଗୁଁ ତମକୁ ହସ ଲାଗୁଛି। ଆଇସ୍କ୍ରିମ୍, ମଲେଇ ଆଇସ୍କ୍ରିମ୍, ଇଏ ସାବୁଦାନା ଆଇସ୍କ୍ରିମ୍, କାଠ ବାଲା ଆଇସ୍କ୍ରିମ୍, ଦୁନିଆ ରକମ ଡାକିକି ସେ ଆସିବେ। ସେତେବେଳେ ବାପା ମା ଯେ ଥିବେ କହିବେ, ଆକୁ କାମ ଧନ୍ଦା ନାହିଁ, ଆସିକି ଆମରି ଘର ଆଗରେ ଡାକୁଛୁ ନା, ଇଏ ଚଉଡ଼ା ଆଇସ୍କ୍ରିମ୍ ଖାଇବା ନାଇଁ ଖୋଜୁଛନ୍ତି ନା, ପଳା ଏଠୁ। ସେ ଆଇସ୍କ୍ରିମ୍ ବାଲା ଆଜ୍ଞା ଆମ ଯୁଗରୁ ବଡ଼ ଗାଳି ଶୁଣେ। ତାପରେ ଆମକୁ ଭୁଲେଇବେ ସେମାନେ, ଆଇସ୍କ୍ରିମ୍ ଖାନି, ସେ ଆଇସ୍କ୍ରିମ୍ର ପୋକ ଅଛି, ଦେଖିବୁ ଆଣ କିରୋସିନ ଢାଳି ଦେଇ ପୁରା ପୋକ ବାହାରିବ। ବାପା ମା ମାନେ ବୁଝେଇ ସୁଝେଇକି କାହିଁକି ସେଟା ବୁଝାଉଥିଲେ ସେତେବେଳେ, ଆଜି ମନେ ପଡ଼ୁଛି ସେଟା। ସେଟା ଥଣ୍ଡା ଜିନିଷଟା ଖାଇନେ ପେଟ ଖରାପ ହେବ, କି କେଉଁ ପାଣିର ତିଆରି ହେଇଛି ସେଟା ଖାଇନେ ପେଟ ଖରାପ ହେବ, ସେଥିପାଇଁ ତାକୁ ଆମକୁ ଭୁଲେଇବା ନା କି ସେ ଆଇସ୍କ୍ରିମ୍ର ପୋକ ବାହାରିବ କାଳେ କହିନେ ଘୃଣାର ଆମେ ଖାଇବାନି, ଏସବୁ ଜିନିଷ କହୁଥିଲେ। ଏଇଟା ପ୍ରାୟ ସମସ୍ତଙ୍କ ଜୀବନ ରହିଥିବ। ଆହୁରି ଦେଖିବ ସୁନପାମ୍ପୁଡ଼ି ବାଲା ଆସନ୍ତି ବିକ୍ରି କରତେ, ଗାଁକୁ ଆସିବେ ସବୁ ବିକ୍ରି କରିବା ପାଇଁ, ବିଭିନ୍ନ ପ୍ରକାର ତାଙ୍କ ଡାକ ଷ୍ଟାଇଲ୍ ବି ଅଲଗା ଅଛି। ଇଏ ଲୁହା ଭଙ୍ଗା, ଟିଣ ଭଙ୍ଗା, ପ୍ଲାଷ୍ଟିକ ଜୁତା ବଦଳରେ ବଢ଼ିଆ ମିଠା ସୁନପାମ୍ପୁଡ଼ି ଅଛି। ଏମିତି ସବୁ ଗାଁକୁ ଡାକରତା ଆସନ୍ତି। ସେତେବେଳେ ବି ସେଇ ଘର ଲୋକର ଗାଳି ବେ, ଆମ ଘର ଛୁଆ ଅଛନ୍ତି, କାହିଁକି ଆମ ଘର ଆଗରେ ଡାକୁଛୁ, ଯା ସେଇଟା ଡାକିବୁ। ସେ ତ ଛୁଆ ନାକି ବିକ୍ରି କରିବାକୁ ଆସିଛି, କାହିଁକି ଯାଇକି ସିଏ ଯାହା ଘର ଆଗରେ ଡାକିନେବି ତା ଘର ମା ମାନେ ଗାଳି କରୁଥିବେ, ଆମ ଘର ଆଗରେ କେନେ ଡାକିଲୁ, ଛୁଆ ହାଇ ପଇସା ନେବ, 2 ଟଙ୍କା ନେବ, 2 ଟଙ୍କା, 2 ଟଙ୍କାର ବି ସୁନପାମ୍ପୁଡ଼ି ଏତେ ଖଣ୍ଡେ ମିଳୁଥିଲା। ତାପରେ ସେଟା ଭୁଲେଇବା ନାକି କିସ କହିବେ ଆମକୁ, ସେଟା ସୁନପାମ୍ପୁଡ଼ି ନୁହେଁ, ସେଟା ଏଇ ଯେଉଁ ବୁଢ଼ୀ ଲୋକମାନଙ୍କର ପାଚିଲା ବାଳର ସୁନପାମ୍ପୁଡ଼ି ତିଆରି ହେଉଛି। ଏମିତି ସବୁ କର। ତମର ପିଲାଦିନର କେମିତି କିଛି ହେଇଥିଲା?
ଆରେ ସେ ଯୋଉ କୋଳି ଯୋଉ ଖାଇ ଦଉନଥିଲେ କି ସାନ ବେଳେ, ଯଦି ଭୁଲରେ ସେ ମଞ୍ଜି ଆମେ ଘିଟି ଦେଇଥିବୁ, ତାପରେ ଶୁଣିବୁ ଯେ ଯୋଉ ମଞ୍ଜି ଖାଇ ଦେଇଛ, ତମ ମୁଣ୍ଡ ଆଡୁ ଗଛ ବାହାରିବ।
କିସ? ଓହୋ, ସେ ଟାଇମ୍ର ସେମିତି ହଉଥିଲା। ଧର ବରକୋଳି ଖାଉଥିବୁ, ବରକୋଳି ଧର ଗୋଟେ ବାଇଚାନ୍ସ କୋଳି ମଞ୍ଜିଟା ଭିତରକୁ ପଳେଇଗଲା, ଏ ମଞ୍ଜି ଖାଇଦେଲୁ ନା, ଗଲା ରେ ତୋର ଗଛ ଉଠିବ। ଆଉ ଏଇ ଯେ ସରବତ ଧର ହଉଥିବ, ଲେମ୍ବୁ ସରବତ ହଉଥିବ, ଲେମ୍ବୁ ମଞ୍ଜି ଗୁଡ଼ା ଥିବ, ଚିନି ଲେମ୍ବୁ ଗୋଳେଇକି ସରବତ କରାହଉଥିବ, ଲେମ୍ବୁ ମଞ୍ଜି ଗୁଡ଼ା ପିଇ ପିଇ ଚାଲିଗଲା, ଧର ଏ ଦୁଇଟା ମଞ୍ଜି ଚାଲିଗଲା ରେ। ତାପରେ କହିବେ ର ର ଦେଖିବୁ ର, ଆଉ କିଛି ଦିନ ପରେ ତୋର ପେଟ ଭିତରୁ ପୁରା ଗଛ ଗୋଟେ ବାହାରିବ, ବଡ଼ ଗଛ ହବ। କାହିଁ ଆଜି ପର୍ଯ୍ୟନ୍ତ ଗୋଟେ ଗଛ ଉଠିଲାନି କାହିଁ? ଏଇଟା ହେଉଛି ପିଲାମାନଙ୍କ ଭିତରେ ସେତେବେଳେ ସବୁ ଧାରଣା ସବୁ ଏମିତି ଥାଏ। ମୁଁ ଭାବୁଛୁ ସେଇ ତୁ କିଶୋର ଲାଗୁଛୁ, ଆମେ ଏଠି ବି କଥା ଆଲୋଚନା ଅଛି, ତୋର ଗୋଟେ ଟୁକୁର ଟୁକୁର ଚାଲିଛି କାମ ନା।
ତାପରେ ମେନ୍ କଥା ହେଲା, ଆମର ସେତେବେଳେ ବାପା ମାଙ୍କ କଥାକୁ ବହୁତ ବିଶ୍ୱାସ ଥିଲା ଯେ କହୁଛନ୍ତି ମାନେ ସତରେ ସେମିତି ହେଇଥିବ,
ନିଶ୍ଚିତ କିଛି ଗୋଟେ ଘଟଣା ଥିବ ୟା ଭିତରେ।
ଏବେ ପିଲାମାନଙ୍କୁ ଯାହା କହିଲେ ବି ମାନିବେନି।
କେମିତି ମାନିବରେ? ସେମାନେ ବାପା ମା କଥା ଶୁଣିତେ ତାଙ୍କ ପାଖରେ ଟାଇମ୍ କାହିଁ? ରହ ତୁ ଖାଲି ଇଆଡ଼େ ସିଆଡ଼େ କାହିଁକି ହାତ ମାରୁଛୁ? ଏ ବାପା ମାଙ୍କର କଥା ଶୁଣି ଦଉଛନ୍ତି, ଟାଇମ୍ ନାହିଁ। ସିଏ ମୋବାଇଲ ଧରିଲେ ଦେ କୁଚୁର କୁଚୁର ହେଲେ। ଆହୁରି ସେତେବେଳେ ସାଙ୍ଗସାଥି ବସିଥିବେ, ମାନେ ଧର ଖେଳ ହେଉଛୁ, ବୋହୂଚୋରି ଖେଳ ହେଉଛୁ କି ବାଡ଼ି ଡିଆଁ ଖେଳ ହେଉଛୁ କି ସୀତାଚୋରି ଖେଳ ହେଉଛୁ କି କବାଡ଼ି ଖେଳ ହେଉଛୁ, ଯାହା ବି ଖେଳ ହେଉଥିବ, ଧର ସେ ଭିତରେ ଗୋଟେ ସାଙ୍ଗକୁ ଜୋରସୋର ଝାଡ଼ା ମାଡ଼ିବ। ଝାଡ଼ା ମାରିଲା ମାନେ ଦେଖିବୁ ସିଏ ଧର କହିବ, ହେ ମୋତେ ଝାଡ଼ା ମାରିଲାଣି, ମୁଁ ଟିକେ ଯାଇକି ଘରୁ ଝାଡ଼ା ଫେଡ଼ିକି ଆସୁଛୁ। ସିଏ ସାଙ୍ଗମାନେ କହିବେ, ନା ନା ନା, ଝାଡ଼ା ଜାଣିବେ, ତାର ଗୋଟେ ବନ୍ଦ ଝାଡ଼ା ବନ୍ଦ କରିବାର ଉପାୟ ଅଛି, ମୋ ପାଖରେ ବଢ଼ିଆ ଔଷଧ ଗୋଟେ ଅଛି, ତୁ ଖାଇଦେ, ତୋର ଦେଖିବୁ ଝାଡ଼ା ବନ୍ଦ ହେଇଯିବ। କିସ ଔଷଧ ନା, ତୁ ଛେପଟାକୁ ଏମିତି ମଝି ଆଙ୍ଗୁଳିରେ ନଗେଇକି ଆଣିବୁ, ନାହିର ଏମିତି ତିନିଥର ଘଷିବୁ, ଘଷିକି କହିବୁ ଓଂ ଇସ୍କୁଟି ମିସ୍କୁଟି ରୋସ୍କୁଟି ପୁସ୍କୁଟି ଠୁସ୍କୁଟି, ତା ନାଁଟା ପଚାରେ। ଧର କାଳୁ, ଏ କାଳୁ ଗୁଅ ଖାଏ ଖୁଣ୍ଟି ଖୁଣ୍ଟି ଥୁ ଥୁ ଥୁ, ତିନିଥର କହିଦେବୁ, ଝାଡ଼ା ବନ୍ଦ ହେଇଯିବ। ବନ୍ଦ ବି ହେଇଯାଉଥିଲା। ପାଞ୍ଚ ସିଏ ମେଡ଼ିସିନଟା ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିସିନ ଷ୍ଟୋରରେ ମିଳୁନାହିଁ। ତୋର ଆରମ୍ଭ ହେଇଗଲା ନା ଫେର? ତୁ।
ମଝିରେ ମଝିରେ କଲିଟାକୁ ଟାଣୁଛି ଇଏ। ଏ ହଁ, ଏ କଲି ଟାଣିବାର ମନେ ପଡ଼ିଲା, ସାର୍ମାନେ ବି ସାନବେଳେ ଯେତେବେଳେ ବାଡ଼ଉଥିଲେ, ଭିତରେ ଗୋଟେ ଗୋଟେ କଲମ ଦେଇକି କେମିତି ଜାଙ୍କି ଦେଉଥିଲେ ଜୋରସୋର। ନହେଲେ କହିବେ, "ସାଖଟରା ଖାଇଛୁ?" ଆମେ କହିବା, "ନା ନା, ଖାଇବୁ ଆ।" ପାଠ ଧର ବୁଲେଇଥିବ, ଏମିତି ଧରିବେ, ଟେକିଦେବେ। ଏଟା ଏ କଲି ଟାଣିଲା ବେଳକୁ ମନେ ପଡ଼ିଲା ସାଖଟରା। ଏମିତି ବି କିଏ କିଏ ସାଖଟରା ଖାଇଛନ୍ତି, କମେଣ୍ଟରେ ଟିକେ ଜଣାଇଦେବେ। ମୁଁ ତ ବେଜାଇ ଖାଇଛି। ଆମର ଥାନ୍ତି ଗଦା ସାର୍ ଥାନ୍ତି, ଆମର ଗଡ଼ଦଳିଆର ପଢ଼ଉଥାନ୍ତି, ଆମର ଗୁରୁ ସିଏ। ତ ରହରେ, ସାର୍ଙ୍କ କଥା କହୁଛୁ, ପିଟିଦେବି ମୋର ଜାଣି। ସାର୍ ସେମିତି କହିବେ, "ରେ ପ୍ରୀତିରଞ୍ଜନ, ତମର ପଛପଟେ ଗୋଟେ ହଳ ଅଛି ନା ନଙ୍ଗଳ ଅଛି ନା?" ମୁଁ କହିବି, ଧର ନା କହିଛି, ନା କହିଲା ମାନେ ଟେକିବେ, ଆ ହଁ ବୋଲି ବାହାରିଗଲା ମାନେ ପାଟରୁ ହଁ ଚୁପ୍। ତ ସାର୍ମାନଙ୍କର ସେଇ ଟିକେ ମଜାମସ୍ତିର ଆଶୀର୍ବାଦ ଆଜି ଆମ ଉପରେ ବର୍ଷୁଛି। ତ ଆହୁରି ପିଲାଦିନର ଏମିତି ବହୁତ ଅନୁଭୂତି ଅଛି। ଦେଖିବୁ, ଆମ ସ୍କୁଲର ଦିବାକର ସାର୍ ଜଣେ ଥାଆନ୍ତି, ବଡ଼ ପିଟନ୍ତି। ବିଜ୍ଞାନର ଥିବ ଲାଷ୍ଟର କ'ଣ ଶିଖିଲ ପଚାରିବେ, ଯଦି ନ କହିପାରୁଛୁ ବଡ଼ ପିଟିବେ। ତ ସିଏ ମାଡ଼ରୁ ବର୍ତ୍ତିବା ନାଗି ସବୁ ପିଲାମାନେ ଚାହିଁଥାନ୍ତି। ଆମ ସାଙ୍ଗରେ ପଢ଼ୁଥାନ୍ତି କିଏ, ବୁଲୁ, ଚନ୍ଦ୍ର, ସେ ନିନି ଭାଇ, ଆମର ବସନ୍ତ, ମୁଁ, ଏମିତି ସବୁ ଆମେ ପାଠ ପଢ଼ୁଥାଏ। ତ ଗଲା ମାନେ ମୁଁ ଥରେ ମାଡ଼ରୁ ବଞ୍ଚି ଯାଇଛି। କେମିତି ଗୋଟେ ଦୈବାତ ବଞ୍ଚି ଯାଇଛି, ମାନେ ପାଠ କରିନଥିଲି କିନ୍ତୁ ଦୈବାତ ବଞ୍ଚି ଯାଇଛି ମୁଁ। ମୋ ସାଙ୍ଗ ଗୁଡ଼ା କହିଲେ, "ବେ, ତୁ କିଛି ଗୋଟେ ଜାଣିଛୁ, ଆଉ କିସ ଜାଣିଛୁ କହ, ତୁ ଆଜି କାହିଁକି ଦିବାକର ସାର୍ ତୋତେ ପିଟିଲେନି?" ମୁଁ କହିଲି, ହଁ, ଗୋଟେ ମନ୍ତ୍ର ଅଛି। ନା, କିସ ମନ୍ତ୍ର? ଆମର ଆସିଲା ବେଳେ ପଟାସ ଜଙ୍ଗଲ ଗୋଟେ ପଡ଼େ, ପଟାସର ଗୋଟେ ଗୋଟେ ଫଳ ହେଇଥାଏ। ପଟାସ ଫଳ ତୁ ଯଦି ଏପଟ ସେପଟ ଛାତିର ରଖିବୁ, ତାହେଲେ ତୋତେ ଆଉ ମାଡ଼ ହେବ ନାହିଁ। ଚନ୍ଦ୍ର କିସ କରିଛି, ତାକୁ ସେ ପଟାସ ଫଳ ନେଇକି ଏପଟ ସେପଟ ପ୍ୟାଣ୍ଟ ପକେଟର, ସାର୍ଟ ପକେଟର ସବୁଆଡ଼େ ରଖିକି ଯାଇଛି। ବାଛା ସେଦିନ ସେ କୁହୁର ମାଡ଼ ଖାଇଲା। ମାଡ଼ ଯେତେବେଳେ ଖାଇଲା, ମୋତେ ଆସିକି ସେ କହିଲା, ବେ ତୁ ମୋତେ ମିଛ କଥା କହିଲୁ, ତୁ କାହିଁକି ଆଜି ମାଡ଼ ଖାଇଲୁନି? ସେଦିନ ମୁଁ ବି ମାଡ଼ ଖାଇନି ଦୈବାତକୁ, ତୁ ଆଜି ମାଡ଼ ଖାଇନି, ମୁଁ କାହିଁକି ମାଡ଼ ଖାଇନି? ଏମିତି ତାକୁ ମୁଁ, ନା ନା, ତୋର ସେଇଟା ପକେଟରେ ରଖିବାଟା ଭୁଲ ହେଇଯାଇଛି। ତୁ ସେଟା ଉପାସ ବେଳରେ ରଖିଥାନ୍ତୁ, ଗାଧେଇ ସାରିଥାନ୍ତୁ, ଠାକୁରକୁ ମୁଣ୍ଡିଆ ମାରିକି ଉପାସ କରିକି ସେଟା ରଖିଥାନ୍ତୁ। ତୁ ଖାଇ ଦେଇଛୁ, ସେଇ ଯୋଗୁଁ ତୋର ହେଲା ନାହିଁ ବୋଧେ। ଆଉ ତାକୁ ଏମିତି କହିକି ବୁଝେଇନି। କିନ୍ତୁ ଆକ୍ଚୁଆଲି ଆଜ୍ଞା ପଟାସ ଫଳରେ ସେଇଟା ହେଉନଥିଲା। ମୁଁ କିଛି କନି, ଆମର ଘର ଗାଁର ଗୋଟେ ବରଗଛ ଅଛି, ବଡ଼ ବରଗଛ, ଉହୁଳ ଉଳିଥାଏ। ସେ ଉହୁଳର ସେ କଞ୍ଚି ଗୁଡ଼ାକୁ, କଅଁଳି ଉହୁଳ ଗୁଡ଼ାକୁ ନେଇକି ପକେଟରେ ସବୁ ରଖେ, ଖାଇ ଖାଇକା ଯାଏ ଆମେ। କେତେ ମନରେ ଗୋଟେ ଅନ୍ଧବିଶ୍ୱାସ ଯେ ତାକୁ ରଖିନେ ମାଡ଼ ହେବ ନାହିଁ। ମୁଁ ତାକୁ ଡେଲି ରଖିକି ଯାଏ। 3-4 ଦିନ ଖଣ୍ଡେ ମୁଁ ମାଡ଼ ଖାଇନିନି। ଶଳା, ମୁଁ ଭାବିଗନି ଯେ ନା, ଏଇଟାର ସତ ବୋଧେ ମାଡ଼ ହେଉନାହିଁ। କିନ୍ତୁ ଚନ୍ଦ୍ର ଭାବିଲା ଯେ ନା, ପଟାସ ଫଳର ମାଡ଼ ହେଉନାହିଁ। ଏମିତି ତାକୁ ମୁଁ ପଟାସ ଫଳ କହିକି ତାକୁ ମାଡ଼ ଖୁଆ କରେଇଦେନି। ଏମିତି ବହୁତ ଜିନିଷ, ଛୋଟିଆ ମୋଟିଆ ଜିନିଷ ଗୁଡ଼ା ଅଛି। ଆପଣ
ଆଉ ଗୋଟେ କଥା, ଏ ଦେଖିବ ସ୍କୁଲରେ ପୁଅ ପିଲାମାନଙ୍କୁ ପିଟି ପିଟି ବାଡ଼ି ଭାଙ୍ଗିଯିବ, ସେମାନେ ହଲିବେନି।
ନା, ହଲିବେନି ତ।
ଆଉ ଝିଅ ପିଲାମାନଙ୍କୁ ବାଡ଼ି ଦେଖିଥିବେ କି ନାହିଁ, ବଡ କାନ୍ଦ ମାରିବ।
କାନ୍ଦ ମାନେ ସିଏ ଲେମ୍ବୁ ରସ ବହିଯିବ। ଆମର ଛୁଆ ଗୁଡ଼ା ଆମର ସେମିତି ଥାନ୍ତି, ରାଙ୍ଗା ଥାଏ ଆମର, ଆଉ ଜଣେ ଇନ୍ଦ୍ରମଣି ବୋଲି ସାଙ୍ଗଟା ଚାଲିଯାଇଛି, ସିଏ ଥାଏ। ଆଉ ଆହୁରି ଗଣସାହୁ ଶୁଣିଆ ସଫ୍ଟୱେର୍ ଇଞ୍ଜିନିୟର, ସିଏ ବଡ଼ କମ୍ପାନୀରେ ଚାକିରି କରିଛି। ଚନ୍ଦନ ରାଉତ ମୋର ଭାଇ, ସିଏ ବି, ଏମାନେ ସବୁ ଥାନ୍ତି, ସବୁ ବଡ଼ ବଡ଼ ଚାକିରି କରିଛନ୍ତି ଶୁଣିଆ ସେମାନେ। ଏମାନଙ୍କୁ ମାଡ଼ ଯେତେବେଳେ ହେବ ପୁରା କାଠେଇକି ଠିଆ ହେଇଥିବେ, ମାନେ ମାଡ଼ ଫାଟି ଯାଉଥିବ ହେନେ ବି ସେ ସେମିତି କାଠେଇକି ଠିଆ ହେଇଥିବେ। ସାର୍ ପିଟିନେ କେତେ ପିଟିବେ, କେତେ ପିଟିବ ତମେ? ପିଟ, ପିଟି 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 ଥକି ଯାଅ, ବରଂ ସିଏ ହଲିବେ ନାହିଁ। ମୁଁ କିସ କରିଥିନି, ମୁଁ ସାର୍ଟଟା ଯେ ପିନ୍ଧିଥିମି, ଭିତରେ ଗୋଟେ ବେଲ୍ଟ ପିନ୍ଧି ଦେଇଥିମି, ଇନ୍ କରିଦେଇଥିମି। ସେ ବେଲ୍ଟ ଉପରେ ମାଡ଼ଟା ଯେମିତି ବାଜିବ, ତାପରେ ମୋର ଆକ୍ସନ୍ ପୁରା ଅଲଗା ପ୍ରକାର ବାହାରେ। ଆ ମରିଗନି ସାର୍, ମରିଗନି, ଏମିତି କହିଲା ମାନେ, ଦୁଇଥର କହିଦେଲା ମାନେ ସାର୍ ଛାଡ଼ି ଦିଅନ୍ତି। କିନ୍ତୁ ସେ ଗଣସା ଫଣସା ବେଜାଇ ଜୋର ମାଡ଼ ଖାଇଛନ୍ତି ସେମାନେ। କାହିଁକି ସେମାନେ କାଠେଇକି ଠିଆ ହୁଅନ୍ତି ଜିଦିର। ଆଚ୍ଛା, ତୁ ଜିଦିର ଠିଆ ହେଇଛୁ ମାନେ ଆହୁରି ଇଏ ଜୋର ପିଟିବେ ସାର୍। ତ ଏମିତି ହେଇକି ବହୁତ ଜିନିଷ ଅଛି। କିନ୍ତୁ ସେ ଯେଉଁ ମାଡ଼ ଛାଟ, ସେ ଛାଟରେ ଆଜି ସମସ୍ତେ ମଣିଷ ହେଇଛନ୍ତି, ଶାସନ ଭିତରେ ଅଛନ୍ତି, ସଂସ୍କାର ଭିତରେ ଅଛନ୍ତି ସେ ଜିନିଷଟା। କିନ୍ତୁ ଏବେ
ମେନ୍ କଥା, ମାଡ଼ ଖାଇ ଆସିକି ଘରେ କହିବା ପାଇଁ କାହାର ସାହସ ଘରେ କହିପାରିବେ।
ନା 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 ନା। ଘର କହିଲା ମାନେ ଆହୁରି ଡବଲ ମାଡ଼ ଖାଇବ।
ଆହୁରି।
ଘର କହିଲା ମାନେ ତୁ ଡବଲ ଓଜନ ତ ଛୁଆ ଗୁଡ଼ା ମାଡ଼ ଖାଇଥିବେ କି ନାହିଁ, ମୋର ବାପାକୁ ଯାଇ କହ, ତାର ବାପା ଫେର ଆସିକି ଆଜି ସ୍କୁଲ, ମୋ ଛୁଆକୁ କାହିଁକି ବାଡ଼େଇଲ? ସେ ଛୁଆ କେଇଠି କନା ଜୀବନର ମଣିଷ ହେବ। ପିଲାଦିନର କଥା ଗୁଡ଼ା ସତରେ ଆଜ୍ଞା ମନେ ପଡ଼ିଲା ମାନେ ବଡ଼ କଷ୍ଟ ଲାଗୁଛୁ। ସାଇକେଲର ତଳପଟେ ଚଲେଇକି ଯିବୁ, କେଇଠି ପଡ଼ିକି ଆଣ୍ଠୁ ଫାଣ୍ଠୁ ଛିଡ଼େଇକି ଗାଲ ଛିଡ଼େଇକି ଆଇଥିବୁ, ତଥାପି ଘର କହିବୁନି, ଲୁଚେଇକି ବୁଲୁଥିବୁ ତାକୁ, କାହିଁକି ନା ମାଡ଼ ଖାଇବୁ। ବୁଝୁଣୁ ତ ଛୁଆମାନଙ୍କୁ ସାଇକେଲ ଚଲେଇତେ ଟାଇମ୍ ନାହିଁ, ବରଂ ଆଇ ଯାଇକି ଜିମ୍ର ସାଇକେଲ ଚଲେଇବେ, କିନ୍ତୁ ଏଠି ଘର ସାଇକେଲ ଚଲେଇବେ ନାହିଁ। ତ ଏମିତି ସମସ୍ୟା ରହୁଛି ଆଜ୍ଞା। ଆପଣମାନଙ୍କର ବି ପିଲାଦିନର କଥା କିଛି ସେୟାର କରନ୍ତୁ, ମଜା ଲାଗିବ। ଆହୁରି ପିଲାଦିନର କଥା ମନେ ପଡ଼ିଲେ ମୁଁ ପୁଣି ଆସିକି ଆପଣମାନଙ୍କ ସାମ୍ନାରେ ଆସିକି ଭିଡ଼ିଓ ଗୋଟେ ଦେବା। ଏମିତି ଆଦାନ ପ୍ରଦାନ ଚାଲିଥିବ ପିଲାଦିନର ଅନୁଭୂତି। ହଁ, ରହୁଛୁ, ଜୟ ଜୁହାର ଗେ।